ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆମେ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସିଆଚିନ୍ ବିଷୟରେ କିଛି ତଥ୍ୟ ଦେବା ପାଇଁ ଯାଉଛୁ। ସିଆଚିନ୍, ଯାହାକୁ ନେଇ ପାକିସ୍ତାନ ଓ ଭାରତ ଭିତରେ ବିବାଦ ଲାଗି ରହିଛି, ସେପଟେ ଚୀନ ମଧ୍ୟ ଏହାକୁ କବ୍ଜା କରିବାକୁ କେବେଠାରୁ ଲକ୍ଷ୍ୟ ରଖିଛି। ପୃଥିବୀର ସବୁଠାରୁ ଉଚ୍ଚତାରେ ଥିବା ଯୁଦ୍ଧକ୍ଷେତ୍ର ଭାବେ ସିଆଚେନ୍ର ନାଁ ରହିଛି। ଏଠାକାର ପରିବେଶ ସବୁବେଳେ ପ୍ରତିକୂଳ ହିଁ ରହିଥାଏ। ଏଠାକାର ତାପମାତ୍ରା -70 ଡିଗ୍ରୀ ସେଲସିୟସରୁ ତଳକୁ ମଧ୍ୟ ଚାଲିଯାଏ। ଏହି ପ୍ରତିକୂଳ ପରିସ୍ଥିତିରେ ଦେଶର ସୁରକ୍ଷା ପାଇଁ ଭାରତୀୟ ଯବାନ ସବୁବେଳେ ଏଠାରେ ସଜାଗ ହୋଇ ଡ୍ୟୁଟି କରିଥାନ୍ତି। ଏଠାରେ ଶତ୍ରୁର ଗୁଳିଠାରୁ ଭାରତୀୟ ଯବାନମାନଙ୍କ ପାଇଁ ଏଠାକାର ପରିବେଶ ଅତ୍ୟଧିକ ବିପଦପୂର୍ଣ୍ଣ। ଏଠାରେ ଦିନରେ ତାପମାତ୍ରା -30 ଡିଗ୍ରୀ ସେଲସିୟସ ତଳକୁ ଓ ରାତିରେ -70 ଡିଗ୍ରୀ ସେଲସିୟସ ତଳକୁ ଚାଲିଯାଏ। ଫଳରେ ପ୍ରବଳ ଥଣ୍ଡା ଯୋଗୁଁ ଅନେକ ସୈନିକଙ୍କ ମୃତ୍ୟୁ ମଧ୍ୟ ଘଟିଥାଏ। କିଭଳି ଭାବରେ ସିଆଚିନରେ ପ୍ରତିକୂଳ ପରିବେଶ ଓ ପାଗକୁ ସାମ୍ନା କରିଥାନ୍ତି ଭାରତୀୟ ସୈନିକ, ସେ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ସେଠାରେ ଯଦି ଆପଣ ଖାଲି ହାତରେ କୌଣସି ଲୁହାକୁ ଛୁଇଁବେ, ଉଦାହରଣ ସ୍ୱରୂପ ଗନ୍ର ଟ୍ରିଗରକୁ ଛୁଇଁବେ, ତେବେ ଅଳ୍ପ କିଛି କ୍ଷଣ ଭିତରେ ଟ୍ରିଗରକୁ ଛୁଇଁଥିବା ତୁମ ହାତର ଅଂଶ ପାରାଲିସିସ୍ ହୋଇଯିବ। ଥଣ୍ଡା ଯୋଗୁଁ ଏଠାରେ ଠିକ୍ ଭାବେ କଥାବାର୍ତ୍ତା ମଧ୍ୟ ହୋଇ ହୁଏ ନାହିଁ। ଏମିତିକି ଦାନ୍ତ ଘଷିବା ପେଷ୍ଟ ମଧ୍ୟ ଜମିକରି ବରଫ ପାଲଟିଯାଏ। ସମୁଦ୍ର ତଟରୁ 16ରୁ 18 ହଜାର ଫୁଟ ଉଚ୍ଚରେ ଥିବା ଏହି କ୍ଷେତ୍ରରେ ଗୋଟିଏ ପଟେ ପାକିସ୍ତାନର ସୀମା ତ ଅନ୍ୟପଟେ ଚୀନର ସୀମା ଅକ୍ସାଇ ଚୀନ ରହିଛି। ଦୁଇ ଦେଶ ଉପରେ ନଜର ରଖିବା ପାଇଁ ଭାରତ ପାଇଁ ଏ କ୍ଷେତ୍ର ଅତ୍ୟଧିକ ଗୁରୁତ୍ୱ ବହନ କରେ। 1984 ମସିହାରେ ପାକିସ୍ତାନ ସିଆଚିନ୍ ଉପରେ କବ୍ଜା କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହାର ଟେର୍ ପାଇ ଭାରତୀୟ ସେନା ଅପରେସନ ମେଘଦୂତ ଦ୍ୱାରା ପାକ୍ର ଆକ୍ରମଣକୁ ପଣ୍ଡ କରିବା ସହ ସିଆଚେନ୍ ଗ୍ଲାସିୟର ଉପରେ ନିଜର ପୂର୍ଣ୍ଣ ନିୟନ୍ତ୍ରଣ ବିସ୍ତାର କରିଥିଲେ। ଏହା ପୂର୍ବରୁ ଏହି କ୍ଷେତ୍ରକୁ କେବଳ ପର୍ବତାରୋହୀ ହିଁ ଆସୁଥିଲେ, କିନ୍ତୁ ଏବେ ସେନା ଛଡ଼ା ଏଠାକୁ ଆଉ କାହାରିକୁ ଆସିବା ପାଇଁ ଅନୁମତି ଦିଆଯାଉ ନାହିଁ। ଥଣ୍ଡାରେ ଏତେ ଉଚ୍ଚରେ ରହିବା ଯୋଗୁଁ ଆପଣ ଖାଇବା ପିଇବା ମଧ୍ୟ ଛାଡ଼ିପାରନ୍ତି। ତା ସହ ନିଦ ନ ହେବାର ରୋଗ ମଧ୍ୟ ଦେଖାଦେଇପାରେ। ଏହା ସହ ମୁଣ୍ଡରେ ପାଣି ଜମିବା ସହ ସ୍ମରଣ ଶକ୍ତି ଚାଲିଯିବାର ଭୟ ମଧ୍ୟ ରହିଥାଏ ସିଆଚିନରେ। ଏବେ ଆପଣ ନିଶ୍ଚୟ ବୁଝିଯାଇଥିବେ ସିଆଚିନରେ ରହି ଡ୍ୟୁଟି କରିବା କେତେ କଷ୍ଟସାଧ୍ୟ। ଅତ୍ୟଧିକ ଥଣ୍ଡା ଓ ବରଫପାତ ଯୋଗୁଁ ଏଠାରେ ହେଲିକପ୍ଟର ମଧ୍ୟ ପ୍ରାୟତଃ ଲ୍ୟାଣ୍ଡିଂ କରିପାରିନଥାଏ। ତେଣୁ ସେନାଙ୍କ ପାଇଁ ଆସିଥିବା ରାସନ ସାମାନକୁ ପାଇଲଟ ଆକାଶ ମାର୍ଗରୁ ହିଁ ତଳକୁ ଫିଙ୍ଗି ଦେଇଥାନ୍ତି। ବରଫ ଝଡ଼ ସିଆଚିନରେ ପ୍ରାୟତଃ 3 ସପ୍ତାହରୁ ଅଧିକ ସମୟ ଯାଏଁ ଲାଗି ରହେ। ଏଠାରେ ବରଫ ମିଶା ପବନ ଘଣ୍ଟାକୁ 100 କିଲୋମିଟର ବେଗରେ ମଧ୍ୟ ବହୁଥିବାର ଦେଖାଦେଇଥାଏ। ଏଠି ପିଇବା ପାଣି ବରଫ ହୋଇଯାଉଥିବାରୁ ତାକୁ ସବୁବେଳେ ଷ୍ଟୋଭରେ ଗରମ କରାଯାଉଥାଏ। ଏଠାରେ ନିଯୁକ୍ତି ପାଇଥିବା ସୈନିକମାନଙ୍କୁ ଗାଧୋଇବା ପାଇଁ ପାଣି ମିଳିନଥାଏ। କେବଳ ସେତିକି ନୁହେଁ, ସେମାନେ ଦାଢ଼ି ମଧ୍ୟ କାଟି ପାରିନଥାନ୍ତି, କାରଣ ବ୍ଲେଡ୍ ବାଜି ଗାଲ ପାରାଲିସିସ୍ ହେବାର ସମ୍ଭାବନା ମଧ୍ୟ ଥାଏ। ରାତି ସାରା ଯବାନ ନିଜ ତମ୍ବୁ ବାହାରେ ବରଫ ସଫା କରୁଥାନ୍ତି, କାରଣ ବରଫ ଠିକ୍ ଭାବେ ସଫା ନ କଲେ ଅତ୍ୟଧିକ ବରଫ ଯୋଗୁଁ ଭୂମି ଫାଟିଯିବାର ମଧ୍ୟ ଭୟ ରହିଥାଏ। ସୀଆ ଚୀନରେ ପୋଷ୍ଟିଂ ହେବା ପୂର୍ବରୁ ସୈନିକମାନଙ୍କୁ କିଭଳି ସେମାନେ ସେଠାକାର ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରିପାରିବେ, ସେ ବାବଦରେ ଟ୍ରେନିଂ ଦିଆଯାଇଥାଏ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ନିଶ୍ଚୟ ସିଆଚିନ୍ ଗ୍ଲାସିୟରରେ ଜୀବନ ବିତାଇବା କେତେ କଷ୍ଟସାଧ୍ୟ। ତଥାପି ମଧ୍ୟ ଏ ପ୍ରତିକୂଳ ପରିସ୍ଥିତି ସହ ଅହରହ ଲଢ଼େଇ କରି, ସଂଗ୍ରାମ କରି ବୀର ଯବାନମାନେ ଆମକୁ ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆମେ ସେ ବୀର ଯବାନମାନଙ୍କୁ ସଲାମ ଜଣାଉଛୁ।